ନିର୍ବାଚନ ପ୍ରସ୍ତୁତି ଏବଂ ରଣନୀତିରେ ବ୍ୟସ୍ତ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ଆଉ ଏହି କ୍ରମରେ ନବୀନ ନିବାସରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନର ସଭାପତି ଏବଂ ବରିଷ୍ଠ ନେତା ପ୍ରମୁଖ ଉପସ୍ଥିତ ରହିଛନ୍ତି। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଏବଂ ସଂଗଠନକୁ ମଜବୁତ କରିବା, ଘରେ ଘରେ ଶଙ୍ଖ, ଗାନ୍ଧୀ ଜୟନ୍ତୀରୁ ଦଳର ପଦଯାତ୍ରା ସମ୍ପର୍କରେ ଆଲୋଚନା ହୋଇଛି। ଆଗାମୀ ଦିନରେ କାର୍ଯ୍ୟଖସଡ଼ା, ବିରୋଧୀଙ୍କୁ କାଉଣ୍ଟର ଆଦି ଆଲୋଚନା ହେବା ସମ୍ଭାବନା ରହିଛି। ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତି ପରେ ନବୀନ ନିବାସରେ ପ୍ରଥମ ବୈଠକ ହୋଇଥିବାରୁ ଏହି ଆଲୋଚନାକୁ ବେଶ୍ ଗୁରୁତର ସହିତ ନିଆଯାଉଛି। ପୂର୍ବରୁ ଦଳୀୟ ନେତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଥିଲା। ଗ୍ରାଉଣ୍ଡକୁ ଯାଇ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଟାସ୍କ ଦେଇଥିଲେ ନବୀନ। ଆଉ ନେତାମାନେ ସେମାନଙ୍କ ଦାୟିତ୍ୱ କେତେଦୂର ସମ୍ପନ୍ନ କରିଛନ୍ତି, ସୁପ୍ରିମୋଙ୍କୁ ତାର ଅପଡେଟ୍ ଦେଉଛନ୍ତି ବୋଲି କୁହାଯାଉଛି। ନବୀନ ନିବାସରେ ଜାରି ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ନିର୍ବାଚନ ପୂର୍ବରୁ ବିଜେଡିର ଏହି ପ୍ରସ୍ତୁତି ଯଥେଷ୍ଟ ଗୁରୁତ୍ୱ ରଖୁଛି। ତେବେ ଆମେ ଅପଡେଟ୍ ନେଇନେବା ମହେଶ ପ୍ରସାଦ ନନ୍ଦ, ଯିଏକି ଲଗାତାର ଭାବରେ ନବୀନ ନିବାସ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଏବଂ ଭିତରେ କ'ଣ ଆଲୋଚନା ହେଉଛି, କ'ଣ ସବୁ ବିଚାର ବିମର୍ଶ ଚାଲିଛି, ସେ ସମ୍ପର୍କରେ ମଧ୍ୟ ସେ ନଜର ରଖିଛନ୍ତି। ମହେଶ, ଅପଡେଟ୍ କ'ଣ ଆସୁଛି? ବୈଠକ କେତେ ସମୟ ଧରି ପାଖାପାଖି ଆଉ ଚାଲିପାରେ? ନବୀନ କ'ଣ ସବୁ ମନ୍ତ୍ର ବା କ'ଣ ସବୁ ଯୋଜନା ଖସଡ଼ା ପ୍ରସ୍ତୁତ କରୁଛନ୍ତି, କିଛି ସୂଚନା ଆସୁଛି?
ଦେଖନ୍ତୁ, ବୈଠକ ଘଣ୍ଟାରୁ ଅଧିକ ସମୟ ଧରିକି ଜାରି ରହିଛି ଏବଂ ଇଏ ଯେହେତୁ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖିକି ଏ ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି, ତେଣୁ ବୈଠକର ମଧ୍ୟ ଅବଧି ସେହି ହିସାବରେ ବୃଦ୍ଧି ପାଉଛି ବୋଲି କୁହାଯାଇପାରିବ। ତେଣୁ ଯେଉଁ କଥା କୁହାଯାଉଥିଲା ଯେ ପୂର୍ବରୁ ଏଇ ଯେଉଁ ସଂଗଠନର କିଭଳି ସଂଗଠନ ବୃଦ୍ଧି ହେବ, ଅର୍ଥାତ୍ ସଂଗଠନ କିଭଳି ବିସ୍ତାର ଅଧିକ ହୋଇପାରିବ, କାରଣ ନିର୍ବାଚନ ସମୟରେ ଗୋଟିଏ ଗଣତନ୍ତ୍ର ଆପଣ ଦେଖିବେ ଯେ ଗଣତନ୍ତ୍ରର ଜନତା, ତେଣୁ ସେହି ହିସାବରେ ଯେଉଁ ଭୋଟର ସାଧାରଣତଃ ଯାହାକୁ କୁହାଯାଏ ଯେ କିଭଳି ଅଧିକ ଯେଉଁ ପରିମାଣରେ ଯାହା ଅଛି ତାହା କିଭଳି ଅଧିକ ପରିମାଣରେ ଭୋଟର ଦଳ ସାମିଲ ହେବେ ଏବଂ ଦଳର ଯେହେତୁ ଗୋଟେ ଲକ୍ଷ୍ୟ ରହିଛି ଯେ 2024ରେ ଗୋଟେ ବୃହତ ବ୍ୟବଧାନରେ ଦଳ ସରକାରକୁ ଆସିବା ପାଇଁକି ଯେଉଁ ଲକ୍ଷ୍ୟ ରଖିଛି, ସେହି ହିସାବରେ ଯାହା ଯାହା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ସେଇ ଆଧାରରେ ହିଁ କିଭଳି କାର୍ଯ୍ୟ ଚାଲିଛି ଏବଂ ଆଉ କ'ଣ ବାକି ରହିଯାଇଛି ଏବଂ ଆଉ କ'ଣ ଅଧିକ କରାଯାଇପାରିବ, ସେ ନେଇକି ପୁରା ତମାମ ଏଇ ଯେଉଁ ପର୍ଯ୍ୟବେକ୍ଷକମାନଙ୍କ ସହିତ ଗୋଟେ ବିଚାର ବିମର୍ଶ ଚାଲିଛି। ପର୍ଯ୍ୟବେକ୍ଷକମାନଙ୍କ ସହିତ ଛାମୁଆ ସଂଗଠନ ଛାତ୍ର ଯୁବ ତାର ମଧ୍ୟ ଉଭୟର ସଭାପତି ରହିଛନ୍ତି। ତେଣୁ ଏ ଛାମୁଆ ସଂଗଠନ ଗୁଡ଼ିକ ମଧ୍ୟ ନିର୍ବାହ କରିଥାନ୍ତି ସରକାରଙ୍କର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁକି। ତେଣୁ ସେଇ ହିସାବରେ କୁହାଯାଇପାରିବ, ଯଦିଓ କୁହାଯାଉଛି ଯେ ଏଇ ଯେଉଁ ବୈଠକଟି କିନ୍ତୁ କୁହାଯାଇପାରିବ ଯେ ନିର୍ବାଚନ ପାଇଁକି ଯାହା ଯାହା ସବୁ କରାଯିବା ଦରକାର ଗୋଟିଏ ସରକାରକୁ ପୁନର୍ବାର ଫେରିବା ପାଇଁକି ଏବଂ ବୃହତ ବ୍ୟବଧାନ ଲକ୍ଷ୍ୟରେ ଫେରିବା ପାଇଁକି ଯେଉଁ ଯେଉଁ ସବୁ ଯାହା ଯାହା କାର୍ଯ୍ୟକ୍ରମ କରାଯିବା କଥା ସେ ସମସ୍ତ ଉପରେ ଟିକିନିଖି ଆଲୋଚନା ହେଉଛି। ଏବଂ ୟା କଥା ଯଦି କଥା କୁହାଯାଉଛି ଯେ ଜନସମ୍ପର୍କ ପଦଯାତ୍ରା କଥା କୁହାଯାଉ କିମ୍ବା ଯେଉଁ ମେମ୍ବରସିପ୍ ଡ୍ରାଇଭ୍ କଥା କୁହାଯାଉ, ଘରେ ଘରେ ଶଙ୍ଖ କଥା କୁହାଯାଉ, ଏସବୁ ଯେହେତୁ ଗୋଟେ ରୁଟିନ୍ ପ୍ରତ୍ୟେକ ବର୍ଷ ଏସବୁ କାର୍ଯ୍ୟକ୍ରମ ହେଇଥାଏ, କିନ୍ତୁ ୟା ଭିତରେ ଦେଖିବେ ଯେ ଏ ବର୍ଷ ନିର୍ବାଚନ ସାଧାରଣ ନିର୍ବାଚନ ପୂର୍ବରୁ ଏ କାର୍ଯ୍ୟକ୍ରମଟି ହେଉଛି, ତେଣୁ ୟାକୁ ଗୋଟେ ବ୍ୟାପକ ଆକାରରେ କରାଯିବ। ବ୍ୟାପକ ଅର୍ଥ ଏଇଆ ଯେ କିଭଳି ହ୍ୟୁଜ୍ ଆମାଉଣ୍ଟ ପ୍ରତ୍ୟେକ ଲୋକଙ୍କ ପାଖରେ ଦଳର କର୍ମୀ ପହଞ୍ଚିବେ। ଏବଂ ଆଉ ଗୋଟେ ସବୁଠୁ ଯେଉଁଟା ଦଳ ବିଜେଡ଼ି ଏଥର କରିବା ପାଇଁ ଯାଉଛି ଯେ ୱାର୍ଡ଼ ସ୍ତରରୁ ସିଧାସଳଖ ମୁଖ୍ୟାଳୟ, ୱାର୍ଡ଼ରୁ ମୁଖ୍ୟାଳୟକୁ ଯୋଡ଼ିବା ନେଇକି ବ୍ୟବସ୍ଥା। ବିଧାୟକମାନଙ୍କୁ କୁହାଯାଇଛି ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ୱାର୍ଡ଼ ରହିଛି ପ୍ରତ୍ୟେକଟି ୱାର୍ଡ଼ରୁ 3-4ଟି ନାଁ ଦେବେ ଏବଂ ସେମାନଙ୍କୁ ନେଇକି ଗୋଟେ ୱାର୍ଡ଼ କମିଟି ହେବ, ସେମାନଙ୍କୁ ଏଠି ତାଲିମ ଦିଆଯିବ ଏବଂ ଡାଇରେକ୍ଟ ଶଙ୍ଖ ଭବନର ରୁ ସେମାନଙ୍କୁ ଗାଇଡ଼ କରାଯିବ ଯେ ସେମାନେ କିଭଳି ତାଙ୍କ ୱାର୍ଡ଼ରେ ସରକାରଙ୍କ ଯେଉଁ ଫ୍ଲାଗସିପ୍ ସ୍କିମ୍ଠୁ ନେଇକି କିଭଳି ଏଗୁଡ଼ିକ ତାଙ୍କ ୱାର୍ଡ଼ର ପ୍ରତ୍ୟେକଟି ଲୋକଙ୍କୁ
ଅର୍ଥାତ୍ ଜନତାଙ୍କ ସହିତ କେମିତି ସମ୍ପର୍କ ସ୍ଥାପନ କରିବେ, ସରକାରଙ୍କର ଲୋକାଭିମୁଖୀ ଯୋଜନାର ସଫଳତା କ'ଣ ତାହା ନେତା ଲୋକଙ୍କ ନିକଟରେ ପହଞ୍ଚାଇବେ, ଏ ନେଇ ଗୋଟେ ରଣନୀତି ପ୍ରସ୍ତୁତ ହୋଇଛି ଏବଂ ସୁପ୍ରିମୋ ଏ ସମ୍ପର୍କରେ ବା ଗୁରୁମନ୍ତ୍ର ଦେଇପାରନ୍ତି ବା ମନ୍ତ୍ର ଫୁଙ୍କି ପାରନ୍ତି ଏବଂ ପରବର୍ତ୍ତୀ ସମୟରେ ଗ୍ରାଉଣ୍ଡରେ ନେତା ତାକୁ କାର୍ଯ୍ୟକାରୀ କରିବେ। ଅର୍ଥାତ୍ ବୁଝାପଡ଼ୁଛି ମହେଶ କି ଆସନ୍ତାକାଲିଠାରୁ ବା ଏଇ ବୈଠକ ପରେ ବିଜେଡି ଗୋଟେ ଭିନ୍ନ ମୁଦ୍ରାକୁ ଯିବ, ଗୋଟେ ଭିନ୍ନ ମୋଡ଼କୁ ଯାଉଛି।
ହଁ, ନିଶ୍ଚିତ ଭାବରେ, କାରଣ କୁହାଯିବ ଯେହେତୁ ୟା ପରେ କାରଣ ଆଉ କମ୍ ସମୟ ଯେହେତୁ ନିର୍ବାଚନ ରହିଛି ଯେ ଏଇ ଯେଉଁ ଭିନ୍ନ ମୁଡ୍ କଥା ଯାହା କୁହାଯାଉଛି ଯେ କ'ଣ ଦଳ ଓହ୍ଲାଇବ, କାରଣ ଏଇ ଯେଉଁ ବୈଠକରେ ଧର ଆଉ କିଛି କମି ରହିଯାଉଛି, ସଂଗଠନକୁ ସୁଦୃଢ଼ କରାଯିବା କଥା, ଅର୍ଥାତ୍ ତାଙ୍କର ଯେଉଁ ଟାର୍ଗେଟ୍ ରହିଛି ଯେ ସେ ଟାର୍ଗେଟକୁ ପହଞ୍ଚିବା ହେଲେ ଆଉ କ'ଣ ବେଟର କରାଯାଇପାରିବ, ଯେହେତୁ ସମସ୍ତଙ୍କ ମତାମତ ନିଆଯାଉଛି ଏବଂ ମତାମତ ଦେଉଛନ୍ତି ଏବଂ ଆଉ କ'ଣ କରାଯାଇପାରିବ ସୁପ୍ରିମୋ ମଧ୍ୟ ସେମାନଙ୍କୁ ଗାଇଡ଼ କରୁଛନ୍ତି। ତେଣୁ ଏଇସବୁକୁ ଆପଣ ଯଦି ଦେଖିବେ ଯେ ଇଏ ଫର୍ଦର କ'ଣ ହେବ। ଏବଂ ଆଉ ଗୋଟେ କଥା ଯେ ମୁଖ୍ୟମନ୍ତ୍ରୀ ୟା ଭିତରେ ଗୋଟେ ବଡ଼ ବିଭିନ୍ନ ଜିଲ୍ଲାକୁ ଯିବେ ଏବଂ ସେଠି ବଡ଼ ବଡ଼ ସମାବେଶ ହେବ, ବଡ଼ ବଡ଼ ସଭା ହେବ ଏବଂ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେବେ। ତେଣୁ ଇଏ ଯେଉଁ ଗୋଟେ ମଧ୍ୟ ଏ ନେଇକି ମଧ୍ୟ ବୈଠକରେ ଚର୍ଚ୍ଚା ହେଉଛି, ଚର୍ଚ୍ଚା ହେଉଥିବା ଯାହା ସୂଚନା ମିଳୁଛି।
ଗୋଟେ କଥା ହେଉଛି ଯେ ଆପଣ ଦେଖିବେ ଯେ ଏଇ ଯେଉଁ 5T ସଚିବ ଭିକେ ପାଣ୍ଡିଆନଙ୍କର ଯେଉଁ ଜିଲ୍ଲା ଗସ୍ତ, ତାପରେ ତାକୁ ବିରୋଧୀ ଗୋଟେ ପ୍ରସଙ୍ଗ କରିକି ଲୋକଙ୍କ ପାଖକୁ ଯିବା ଏବଂ ତାଙ୍କୁ ମଧ୍ୟ
ବିଲକୁଲ ମହେଶ, ତାହେଲେ ବିରୋଧୀଙ୍କୁ କେମିତି କାଉଣ୍ଟର କରାଯିବ, ବିଜେଡି କେମିତି ଆହୁରି ସଶକ୍ତ ହେବ ସେ ଦିଗରେ ଚେଷ୍ଟା କରାଯିବ ଏବଂ ବିଜେଡିର ପୁରା ତମାମ ଯୋଜନା ଗ୍ରାଉଣ୍ଡକୁ ଯାଇ କିଭଳି ଭାବରେ 2019ର ସଫଳତା ଠାରୁ ଆହୁରି ଅଧିକ ଦଳ ସଫଳ ହେବ ସେ ନେଇ ଚେଷ୍ଟା କରୁଛି। କିନ୍ତୁ ଏହାରି ଭିତରେ ଜନତା ହିଁ ଜନାର୍ଦ୍ଦନ ଏବଂ ଜନତା ହିଁ ସବୁ କିଛି ନିଷ୍ପତ୍ତି ନେବେ। ଧନ୍ୟବାଦ ମହେଶ, ଆପଣଙ୍କ ସୂଚନା ପାଇଁ।